Welcome to e Subidha class. ପିଲାମାନେ, ଦଶମ ଶ୍ରେଣୀରେ ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ବିଦ୍ୟୁତ ସମ୍ବନ୍ଧରେ ଅଧ୍ୟୟନ କରୁଥିଲେ। ଆମେ ଏହାର ପୂର୍ବ କ୍ଲାସ୍ରେ ପଙ୍କ୍ତି ସଂଯୋଗ ଏବଂ ସମାନ୍ତର ସଂଯୋଗ ସମ୍ବନ୍ଧରେ ଧାରଣା ନେଲେ ଏବଂ ତାର ସୂତ୍ର ସମ୍ବନ୍ଧରେ ମଧ୍ୟ ଆମେ ଜାଣିଲେ ଏବଂ ତାର ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟ ଆମେ ଜାଣିଲେ। ଆଜି ଆମେ ପଙ୍କ୍ତି ସଂଯୋଗ ସମ୍ବନ୍ଧିତ କେତେକ ଗାଣିତିକ ସମସ୍ୟାର ସମାଧାନ ଦେଖିବା। ମନେକର ଆମକୁ ଏଠି ମୁଁ ଯୋଡ଼େ ପ୍ରଶ୍ନ ଲେଖିଛି। ଆଗ ପ୍ରଥମ ପ୍ରଶ୍ନଟି ଯେଉଁ ପଢ଼ିବା, ତାପରେ ତାର ଆନ୍ସରକୁ ଆମେ ଯିବା। 1 ନମ୍ବର ଦେଲା ଯେ 4 ଓମ୍, 5 ଓମ୍, 6 ଓମ୍ ଏବଂ 7 ଓମ୍, ଏଭଳି ଚାରୋଟି ପ୍ରତିରୋଧ ଆମର ଅଛି। ପ୍ରତିରୋଧ ଗୁଡ଼ିକୁ ପଙ୍କ୍ତି ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ କେତେ ହେବ? ଏଇ ଚାରୋଟିକୁ ଯଦି ଆମେ ପଙ୍କ୍ତି ସଂଯୋଗ କରିବା, ତାହେଲେ ଏହାର ସମତୁଲ୍ୟ ପ୍ରତିରୋଧ କେତେ ଆସିବ? ତାହେଲେ ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ ଯଦି ଚାହିଁବ ଚିତ୍ର କରିପାରିବ। ଏଠି ମଧ୍ୟ ଆମେ କରିପାରିବା। ଆମର ଚାରୋଟି ପ୍ରତିରୋଧକୁ ଆମର ପଙ୍କ୍ତି ସଂଯୋଗ କରାଯାଇଛି ଏବଂ ସେ ପଚାରିଛି କ'ଣ ନା ଏହାର ସମତୁଲ୍ୟ ପ୍ରତିରୋଧ କେତେ ଆସିବ। ମୁଁ ଚାଲ ଛୋଟିଆ ଚିତ୍ରଟେ ଆଙ୍କିକି ଦେଉଛି। ଏଠି ଆମର ଆମିଟର ଲଗାଇଦେବା, ଠିକ୍ ଅଛି। ତାହେଲେ ମନେକର ଏଠି ଚାରୋଟି, ଏଠି ହେଲା 4 ଓମ୍, 5 ଓମ୍, 6 ଓମ୍ ଆଉ 7 ଓମ୍। ଏ ଚାରୋଟିରେ ସେ ଆମର ପଙ୍କ୍ତି ସଂଯୋଗ କରାଗଲା। ଦେଖିଲେ ପିଲାମାନେ, ଏକ ଧାଡ଼ିରେ ଆମର ଲଗାଯାଇଛି। ତାହେଲେ ପଚାରିଛି ଏହାର ସମତୁଲ୍ୟ ପ୍ରତିରୋଧ କେତେ? ତାହେଲେ ଆମେ ପ୍ରତ୍ୟେକ ଯଦି R1, R2, R3, R4 ଧରିବା, ଚିତ୍ର କରିଦେଲେ ପିଲା କ'ଣ କି ତୁମକୁ ଲେଖିବାକୁ ଏତେ ପଡ଼ିବ ନାହିଁ। ତାହେଲେ ବର୍ତ୍ତମାନ ମନେକର ସମୂହ ବା ଆମର ସମତୁଲ୍ୟ ପ୍ରତିରୋଧ ପଚରାଯାଇଛି, ମୁଁ ସେଇଟା ଆମେ ନେବା ଆର୍। ତାହେଲେ ପଙ୍କ୍ତି ସଂଯୋଗ ପାଇଁ, ପଙ୍କ୍ତି ସଂଯୋଗ ପାଇଁ ଆମର ଆର୍ ସୂତ୍ର ହେଉଛି କ'ଣ ନା ଏହା ପରିପଥରେ ବ୍ୟବହୃତ ପ୍ରତ୍ୟେକ ପ୍ରତିରୋଧର ସମଷ୍ଟି ସହିତ ସମାନ। ତାହେଲେ R1 plus R2 plus R3 plus R4 ହେବ। ତ that implies R is equal to କେତେ କେତେ ଆସିବ? 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 4, 10, 5 15, 20, 2 22 ଓମ୍। ଏଇଟା ଆସିବ 22 ଓମ୍। ତେଣୁ ଅତଏବ ଏହାର ସମୂହ ପ୍ରତିରୋଧ 22 ଓମ୍ ହେବ। ଅତି ଛୋଟିଆ ଗଣିତରେ ପିଲାମାନେ, ଏହିପରି ତୁମକୁ ଯାହା ବି ଦେଇଥିବ ତୁମେ ଆରାମସେ ଆନ୍ସର କାଢ଼ିଦେଇ ଲେଖିପାରିବ। ଅତି ଛୋଟିଆ ଗଣିତଟେ। ୟା ପରେ ଆମେ ଆଉ ଗୋଟେ ଦେଖିବା ଦ୍ୱିତୀୟ। ଦ୍ୱିତୀୟରେ ସେ ମୁଁ କହିଛି ଯେ ଗୋଟେ ପରିପଥରେ 6 ଭୋଲ୍ଟ ବ୍ୟାଟେରୀ ସହିତ, ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହିତ 20 ଓମ୍ ବଲ୍ବ, ଗୋଟେ 20 ଓମ୍ ବଲ୍ବ ଆଉ ଗୋଟେ 4 ଓମ୍ର ପରିବାହୀର ପଙ୍କ୍ତି ସଂଯୋଗ କରାଯାଇଛି ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହିତ। ଠିକ୍ ଅଛି ପିଲାମାନେ? ତ ମନେକର ଆମେ ଗୋଟେ ଚିତ୍ରଟି ଆଙ୍କିବା। ଇଏ ଗୋଟେ ପ୍ରତିରୋଧ, ଇଏ ଗୋଟେ ପ୍ରତିରୋଧ। ମନେକର ଏଇଠି ହେଲା ତୁମର 20 ଓମ୍, ଏଇଠି ମନେ ତୁମର ଆସିବ 4 ଓମ୍। 20 ଓମ୍ ଆଉ 4 ଓମ୍ର ଆମେ ଦୁଇଟା ପ୍ରତିରୋଧ ନେଇଛେ। ୟାକୁ କ'ଣ କରାହେଲା ନା ପଙ୍କ୍ତି ସଂଯୋଗ କରାଯାଇଛି। 4 ଓମ୍ଟା ହେଉଛି ପରିବାହୀ, 20 ଓମ୍ ହେଉଛି ଗୋଟେ ବଲ୍ବ। ୟାକୁ ଏକ 6 ଭୋଲ୍ଟ ଧର ଆମିଟର ଲଗେଇଦେବା, ୟାକୁ ଗୋଟିଏ 6 ଭୋଲ୍ଟର ବ୍ୟାଟେରୀ ସହିତ ସଂଯୁକ୍ତ କରାଯାଇଛି। ଏଇଠି ହେଉଛି 6 ଭୋଲ୍ଟ ବ୍ୟାଟେରୀ। ତାହେଲେ ଆମର 20 ଓମ୍କୁ ଆମେ ନେଇଗଲେ R1, ୟାକୁ ନେଇଗଲେ R2। ତାହେଲେ ପ୍ରଥମ ପ୍ରଶ୍ନ ଆସିଲା ଯେ ଏର ଆନ୍ସର ବର୍ତ୍ତମାନ ଯିବା। ତାହେଲେ ଆନ୍ସରରେ ପ୍ରଥମ କରିବା ଯେ ସମୂହ ପ୍ରତିରୋଧ କେତେ, ୟାର ସମୂହ ପ୍ରତିରୋଧ କେତେ ଆସିବ। ଯେହେତୁ ପଙ୍କ୍ତି ସଂଯୁକ୍ତ ହୋଇଛି ଏବଂ ଇଣ୍ଡିଭିଜୁଆଲ ପ୍ରତିରୋଧ ଆମକୁ ଜଣା ଅଛି, ତାହେଲେ ସମୂହ ପ୍ରତିରୋଧ ତାହେଲେ ଆମେ କେତେ କହିବା ନା ଏହାର ମନେକର ସମୂହ ପ୍ରତିରୋଧ ହେଉଛି ଆର୍। ତାହେଲେ ସୂତ୍ର ଅନୁଯାୟୀ କ'ଣ ହେବ? R is equal to R1 plus R2, ଦୁଇଟିର ସମଷ୍ଟି କେତେ ଆସିବ? 20 ଯୁକ୍ତ 4 ହେଉଛି 24 ଓମ୍ ହେଉଛି ସମୂହ ପ୍ରତିରୋଧ। ତ ପ୍ରଥମ ଉତ୍ତର ଆମର ଗଲା ଯେ ସମୂହ ପ୍ରତିରୋଧ କେତେ। ସମୂହ ପ୍ରତିରୋଧ ଆର୍ ନେଲେ ତାହେଲେ ଆସିଲା 24 ଓମ୍। ତାପରେ ଆମେ ଦ୍ୱିତୀୟକୁ ଯିବା। ଦ୍ୱିତୀୟ କହିଲା ପରିପଥରେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେଉଛି। ଏଇ ପରିପଥରେ ଆମ କେତେ ବିଦ୍ୟୁତ ସ୍ରୋତ, ମନେକର ଏଇଠି ଆମେ ବିଦ୍ୟୁତ ଦେଖିବା ପାଇଁ ଯିବା, ଆଇ କେତେ ପ୍ରବାହିତ ହେଉଛି। ଆମେ ପଙ୍କ୍ତି ସଂଯୋଗ ସମ୍ବନ୍ଧରେ ଆମେ କ'ଣ ଜାଣିଛେ? ପଙ୍କ୍ତି ସଂଯୋଗରେ କ'ଣ ହୁଏ ନା ବିଦ୍ୟୁତ ସ୍ରୋତ ଆମର କେବେ ହିଁ ବଦଳେ ନାହିଁ।
ଇଣ୍ଡିଭିଜୁଆଲ ବିଭବାନ୍ତର ଆମର ଅଲଗା ଅଲଗା ଆସେ। ଏଠି ବିଦ୍ୟୁତ ସ୍ରୋତ କେବେ ବଦଳିବ ନାହିଁ, ଅର୍ଥାତ୍ ଏ ପ୍ରତ୍ୟେକ ପ୍ରତିରୋଧ ସମାନ ପରିମାଣର ବିଦ୍ୟୁତ ସ୍ରୋତକୁ ବ୍ୟବହାର କରିବେ। ତାହେଲେ ଆମର ଏଠି ଯଦି ଆଇ ଧରିବା, ତାହେଲେ ଆମେ ପଚାରିଛି ଯେ ବିଦ୍ୟୁତ ସ୍ରୋତଟା ଆମର କେତେ? ବିଦ୍ୟୁତ ସ୍ରୋତ ଆଇର ପରିମାଣ ସେ ଆମକୁ ପଚାରିଛି। ବର୍ତ୍ତମାନ ପରିପଥ ଆମେ କ'ଣ କ'ଣ ଜାଣିଛେ? ଆମେ ଜାଣିଛେ କ'ଣ ନା ଏହାର ଭି ହେଉଛି 6 ଭୋଲ୍ଟ, ଭି ହେଉଛି 6 ଭୋଲ୍ଟ ଦତ୍ତ ଅଛି ଆମକୁ, ଭି 6 ଭୋଲ୍ଟ ବୋଲି, 6 ଭୋଲ୍ଟ ବ୍ୟାଟେରୀ ଆମ ସଂଯୁକ୍ତ ହେଇଛି। ଏବଂ ଆଉ କ'ଣ ନା ୟାର ସମୂହ ପ୍ରତିରୋଧ ମଧ୍ୟ ଆମେ ଜାଣିଲେ 24 ଓମ୍। ସମୂହ ପ୍ରତିରୋଧ ଉପରେ ହିଁ ୟାର ଯେଉଁ ଅଛି କେତେ ବିଦ୍ୟୁତ ପ୍ରବାହିତ ହେବ ଆମର ଡିପେଣ୍ଡ କରେ। ତାହେଲେ ଆର୍ ଜାଣିଲେ, ଭି ଜାଣିଲେ, ତାହେଲେ ଜାଣିବା କ'ଣ ନା ଆଇଟା ଓମ୍ଙ୍କ ନିୟମ ଅନୁଯାୟୀ ଆମର କ'ଣ ଓମ୍ଙ୍କ ନିୟମ ହେଉଛି V is equal to I R, V is equal to ଆମର ହେଉଛି I R. ଚାହିଁବ ଖାତାରେ ଗୋଟେ ଲେଖିଦିଅ, ଆମେ ତୁମ ହିସାବ ମଧ୍ୟ କରିପାରିବ। ତାହେଲେ ଏଠି ଯେଉଁ ଆମେ ପାଇବା ଆଇ, ତାହେଲେ I is ଆମେ କ'ଣ ଆସିବ ନା V by R implies V କେତେ? ଭି ହେଉଛି 6, ଆର୍ ହେଉଛି ସମୂହ ପ୍ରତିରୋଧ ହେଉଛି 24, ଚଉ, ତାହେଲେ 0.25, ଯେହେତୁ ଆଇ ପଚାରିଛି ଆସିବ କେତେ? 0.25 ଆମ୍ପିୟର। ତ ଆନ୍ସର ପାଇଲା କେତେ ନା 0.25 ଆମ୍ପିୟର ହେଉଛି ଏହାର ବିଦ୍ୟୁତ ସ୍ରୋତଟା ୟା ମଧ୍ୟରେ ପ୍ରବାହିତ ହେବ। ଏଇଠି ଗଲା ଦ୍ୱିତୀୟ ସେକ୍ଟରର ଉତ୍ତର ଯେ କେତେ ବିଦ୍ୟୁତ ସ୍ରୋତ ପରିପଥ ପ୍ରବାହିତ ହେଉଛି। ଯଦି ଆମେ ତୃତୀୟ ଅଂଶକୁ ଯିବା, ଥାର୍ଡ ପାର୍ଟ, ଥାର୍ଡ ଅଂଶ କ'ଣ କହିଲା ନା ପ୍ରତ୍ୟେକ ପ୍ରତିରୋଧରେ ଦୁଇ ପ୍ରାନ୍ତ ବିଭବାନ୍ତର କେତେ? ଆମେ ଏଠି ଜାଣିଛେ ଯେ ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ସମଷ୍ଟି ମୂଳ ବିଭବାନ୍ତର ସହିତ ସମାନ। ତାହେଲେ ଏ ପ୍ରତ୍ୟେକ ଅଲଗା ଅଲଗା ବିଭବାନ୍ତରରେ କାମ କରିବେ, ମାତ୍ର ବିଦ୍ୟୁତ ସ୍ରୋତ ମାନେ ସମାନ ହିଁ ପାଇବେ। ତେଣୁ ୟା ପାଇଁ ମନେକର ଆମେ R1 ପାଇଁ ବିଭବାନ୍ତର V1 ନେବା ଏବଂ R2 ପାଇଁ ବିଭବାନ୍ତର V2 ନେବା। R1 ପାଇଁ V1, R2 ପାଇଁ V2 ବିଭବାନ୍ତର ନେବା। ତ ଯଦି V1 V2 ଆମେ ବିଭବାନ୍ତର ନେଉଛେ, ତାହେଲେ 20 ଓମ୍ ରେଜିଷ୍ଟାନ୍ସ ହେଉଛି 20 ଓମ୍। V1 କାଢ଼ିବା ପାଇଁ ପଡ଼ିବ। ଆଇ ଆମକୁ ଜଣା ଅଛି, ଆଇଟା ଆମର କେତେ? 0.25 ଆମ୍ପିୟର ଆମେ ଜାଣିଛେ। ଯଦି ବି ସେ ପଚାରି ନଥାନ୍ତା ଏଇଟା, ତାହେଲେ ବି ଆମକୁ କାଢ଼ିକି ହିଁ ଗଣିତର ହିସାବଟି କରିବାକୁ ପଡ଼ିଥାନ୍ତା। ତାହେଲେ ଯେତେବେଳେ ଆମେ V1 କାଢ଼ିବା ପାଇଁ ଯିବା, V is equal to I ଆର୍ରେ କ'ଣ ଆସିବ ନା I R1 ହେଉଛି ପ୍ରଥମ ପ୍ରତିରୋଧର ବିଭବାନ୍ତର। ତାହେଲେ କେତେ ଆସିବ? ଆଇ ହେଉଛି 0.25, ତାହେଲେ 0.25 into R1, R1 କେତେ ନା 20। ତାହେଲେ କେତେ ଆସିବ ପିଲାମାନେ? ଆସିଲେ 2.5 ଇଣ୍ଟୁ 2, ତାହେଲେ ଆସିବ 2.5 ଇଣ୍ଟୁ 2 ଆସିଲା 5 ଭୋଲ୍ଟ ହେବ R1ର କେତେ ଆମର ଯେଉଁ ବିଭବାନ୍ତର। ସେହିପରି V2 କାଢ଼ିବା, I R2 0.25 into 20 କେତେ ଆସିବ? ନାଇଁ 20 ନାହିଁ, ଏଇଟା କେତେ ଆସିବ? R2 ହେଉଛି ଆମର 4, 0.25କୁ ଚାରିଥର ଗୁଣିବା କେତେ ଆସିବ? 1 ଭୋଲ୍ଟ। ବର୍ତ୍ତମାନ ପିଲାମାନେ ଦେଖ, ଆମେ ପଙ୍କ୍ତି କ'ଣ ପାଇଥିଲେ ଯେ ମୂଳ ଭୋଲ୍ଟେଜ ଯେତିକି ପ୍ରତ୍ୟେକ ଇଣ୍ଡିଭିଜୁଆଲ ଭୋଲ୍ଟେଜର ସମଷ୍ଟି ତା ସହ ସମାନ ହେବ। V is equal V1 plus V2 plus V3। ଏଠି ଭଲସେ ମାର୍କ କର, ତମ 5 ଭୋଲ୍ଟ ଆଉ 1 ଭୋଲ୍ଟର ସମଷ୍ଟି ହେଉଛି 6 ଭୋଲ୍ଟ। ତୁମେ ପାଇଲେ ଯେ 20 ଓମ୍ ଯେଉଁ ପ୍ରତିରୋଧ, ସେଥିରେ 5 ଭୋଲ୍ଟର ବିଭବାନ୍ତର ଆସିବ, ଯେଉଁଠି 4 ଓମ୍ ତାହାର 1 ଭୋଲ୍ଟର ବିଭବାନ୍ତର ଆସିବ। ତେଣୁ ଉତ୍ତର ପିଲାମାନେ ବୁଝିଲ। ୟା ପରେ ଆମେ ଆଉ ଗୋଟିଏ ଚିତ୍ର ଦେଖିବା, ଛୋଟିଆ ଚିତ୍ରଟିଏ, ମାତ୍ର ଚିତ୍ରଟିକୁ ବୁଝିବାକୁ ଚେଷ୍ଟା କଲେ ଆମେ ଆରାମସେ ଗଣିତଟିକୁ କରିଦେଇ ପାରିବା। ପିଲାମାନେ ବୁଝିଲ? ତେଣୁ ଆଜି ହିଁ କରିବାଟା ହେଉଛି ଉଚିତ। ତେଣୁ ଆମର କେତେ ହେଲା ନା ଗୋଟେ ଚିତ୍ର ମୁଁ ତୁମକୁ କରି ଦେଖାଉଛି।
ଏଇଭଳି ଗୋଟେ ଚିତ୍ର ଦେଇଛି ଏବଂ କହିଛି ଏଇଠି ହେଉଛି 4 ଓମ୍, ଏଇଠି ହେଉଛି 8 ଓମ୍, ଏହାର ଭୋଲ୍ଟେଜ 24 ଭୋଲ୍ଟ। ଗୋଟେ ଚିତ୍ର ଏମିତି ଆମକୁ ଦେଇଦେଲା, କହିଲା ଯେ ଦତ୍ତ ପରିପଥର ସମତୁଲ୍ୟ ପରିପଥ ପ୍ରତିରୋଧ ନିର୍ଣ୍ଣୟ କର। ଏବଂ ପଚାରିଛି କ'ଣ ନା ୟାର ସମତୁଲ୍ୟ ପ୍ରତିରୋଧ କେତେ ଏବଂ ଏମିଟର ଏବଂ ଭୋଲ୍ଟ ମିଟର ପାଠ୍ୟାଙ୍କ କେତେ ନିର୍ଣ୍ଣୟ କର। ଏମିଟର ଏବଂ ଭୋଲ୍ଟ ମିଟର ଅର୍ଥାତ୍ I O V କେତେ ହେବ? ଆଚ୍ଛା, 24 ଭୋଲ୍ଟ ଅଛି। ତାହେଲେ ଚିତ୍ର ପ୍ରଥମେ ଜାଣିବାକୁ ପଡ଼ିବ ଚିତ୍ର କେଉଁ ପରିଚିତ୍ର, ଏହା ପଙ୍କ୍ତି ନା ସମାନ୍ତରାଳ। ୟାକୁ ଦେଖିବେ, ଯେତେବେଳେ ପଜିଟିଭ ଧରିବା, ସେତେବେଳେ ଯଦି ଆମେ ବିଦ୍ୟୁତ ସ୍ରୋତଟିକୁ କାଉଣ୍ଟ କରିବା ପାଇଁ ଯିବା, ପଜିଟିଭରୁ ଆସିଲା, ଇଏ ପାସ୍ କରିବ ଏଇଭଳି। ଏଇ ଯେଉଁ ଭୋଲ୍ଟ ସଂଯୁକ୍ତ ହେଇଛି ଏଇଠି, ଏଇ ଦୁଇଟି ପ୍ରତିରୋଧ ସହିତ ସମାନ୍ତରାଳ ସଂଯୁକ୍ତ ହେଇଛି। ଖାଲି ଜଷ୍ଟ ଟିକେ ଭାଙ୍ଗି ଦେଇଛି। ଯଦି ଆମେ ଏହାକୁ ଏକ ଇକ୍ୱିଭାଲେଣ୍ଟ ଚିତ୍ର କରିବା ପାଇଁ ଯିବା, ତ ଚିତ୍ର ଆସିବ କିପରି? ଏଇଠି ହେଉଛି 4 ଓମ୍, ଏଇଠି ଆସିବ 8 ଓମ୍। ଦେଖ, ଏଇଥିରେ ଲଗାଉଛି ଆମିଟର ଆସିଲା। ଯଦି ଚାହିଁବ ଗୋଟେ କି ମଧ୍ୟ ଲଗେଇବା ପାଇଁ ଲଗେଇ ଦେଇପାରିବ। ଆସିଲେ ଏଇ ଜାଗାଟିକୁ ସେ ଦେଖେଇଛି ସମାନ୍ତର ତ 4 8, ଏଇଠି ତମର ଆସିଲା ଭୋଲ୍ଟ ମିଟର। ତେଣୁ ୟାର ଇକ୍ୱାଲ ଚିତ୍ର ତମର ହେଉଛି ସେଇ ଗୋଟିକ। ଠିକ୍ ଅଛି ପିଲାମାନେ? ତେଣୁ ଏଇ ଜିନିଷକୁ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ଠିକ୍ ସେ ଆମେ ଦେଖିଲେ, ଯଦି ଆମେ ଦେଖିବାକୁ ଯଦି ଚାହିଁବା, ତାହେଲେ ୟାର ଇକ୍ୱାଲେଣ୍ଟ ଚିତ୍ର ଆମର ହେଉଛି ଏଇ ଗୋଟିକ। 4 ଏବଂ 8 ପରସ୍ପର ସହ ଆମର ପଙ୍କ୍ତି ସଂଯୁକ୍ତ ହୋଇଛି ଏବଂ ଭୋଲ୍ଟ ତା ସାଙ୍ଗେ ଏକାଠି ହୋଇଛି। ତାହେଲେ ବର୍ତ୍ତମାନ ଦେଖିଲ, ଯେହେତୁ ପଙ୍କ୍ତି ସଂଯୁକ୍ତ, ତ ଆମେ କ'ଣ କହିଲେ ଯେ ଆମିଟର ପାଠ୍ୟାଙ୍କ ଯାହା ଏବଂ ସମସ୍ତ ପାଠ୍ୟାଙ୍କ ମଧ୍ୟ ଆମର ସେଇଆ ଆସିବ, ବଦଳିବ ନାହିଁ। କିନ୍ତୁ ଭୋଲ୍ଟ ମିଟର ପାଠ୍ୟାଙ୍କ ପ୍ରତ୍ୟେକ ପାଇଁ ବଦଳି ଯିବ। ତ ପ୍ରଥମେ ଜାଣିବା ଯାହାର ସମତୁଲ୍ୟ ପ୍ରତିରୋଧ କେତେ କେତେ ଆସିବ। ମନେକର ଇଏ ଆସିଲା R1, ଇଏ ଆସିବ R2। ତାହେଲେ R1 plus R2, 4 plus 8, 8 4 12 ହେଉଛି ଏହାର ସମତୁଲ୍ୟ, ଆମର ସମତୁଲ୍ୟ ପ୍ରତିରୋଧ। ଏବଂ ଏଥିରେ ଯେଉଁ ଭୋଲ୍ଟ ମିଟର ଦେଇଛି 24 ଭୋଲ୍ଟ ହେଲା, ୟାର ବର୍ତ୍ତମାନ ଆମେ କ'ଣ କରିବା ନା ୟାର ପ୍ରତ୍ୟେକର ଯେଉଁ କରେଣ୍ଟଟି ଆମେ କାଢ଼ିବା ପାଇଁ ଜଷ୍ଟ ଚେଷ୍ଟା କରିବା। ତ କରେଣ୍ଟ ୟାର କେତେ ଆସିବ? ତ କରେଣ୍ଟ ଆମର ଏଇ କ୍ଷେତ୍ରରେ ଆମର ଭି ଆସିବ କେତେ ନା 24 ଭୋଲ୍ଟ ଆସିବ, କାରଣ ଏଇଟା ଏଠି ଲଗା ହେଇଛି। ଯଦି ଇଣ୍ଡିଭିଜୁଆଲ ଲଗେଇବା ତାହେଲେ ଆମର ଅଲଗା ଆସିବ। ଭି ଯେଉଁ I R ପକେଇ ଆମେ କାଢ଼ିବା। ଏଠି ଯେହେତୁ ସମାନ୍ତର ସଂଯୋଗରେ ଅଛି, ତ 24 ଭୋଲ୍ଟ ଆସିବ। ତ ବର୍ତ୍ତମାନ ସେ ପରିପଥରେ କେତେ I ପଚାରିଛି ବା ବିଦ୍ୟୁତ ସ୍ରୋତ, ଏଠାରେ ବିଦ୍ୟୁତ ସ୍ରୋତ କେତେ I ସେ ପଚାର ଟୋଟାଲ ପରିପଥ ପାଇଁ। ତ V is equal to I R ଆମେ ଜାଣିଛେ, ତାହେଲେ I କ'ଣ ଆସିବ? ଭି ବାଇ ଆର୍। ତ ଭି ହେଉଛି କେତେ ଆମର? 24, ସମତୁଲ୍ୟ ପ୍ରତିରୋଧ ହେଉଛି 12, ତାହେଲେ 2 ଆମ୍ପିୟର। ତ ବର୍ତ୍ତମାନ ଆମର ଏ ଟୋଟାଲ ସର୍କିଟରେ 2 ଆମ୍ପିୟର ବିଦ୍ୟୁତ ସ୍ରୋତ ହିଁ ପ୍ରବାହିତ ହେଉଛି ବା ହେଉଥିବ। ବୁଝିଲେ ପିଲାମାନେ? ଏଇଭଳିଆ ଚିତ୍ର ପରୀକ୍ଷାରେ ଆସିବ ଏମିତି। ଏଇ ଚିତ୍ରଟା ହେଉଛି ଏବଂ ଟ୍ରିକି ଗଣିତ ଟିକେ, ଖାଲି ମାନେ ପିକ୍ଚର ବୁଝିବାର ଅଛି। ତେଣୁ ୟାର ସମତୁଲ୍ୟ ସର୍କିଟ ମଧ୍ୟ ଯଦି ଅଙ୍କନ କରିଦେଲ, ତାହେଲେ ତୁମେ ଆରାମସେ ଗଣିତକୁ ସମାଧାନ କରିଦେଇ ପାରିବ। ଠିକ୍ ଅଛି ପିଲାମାନେ? ତ ବର୍ତ୍ତମାନ ଆମେ ପଙ୍କ୍ତି ସଂଯୁକ୍ତର ସମ୍ବନ୍ଧରେ ଆମେ ତିନୋଟି ଗଣିତ ଆମେ ସମାଧାନ କଲେ। ତ ୟା ପର କ୍ଲାସ୍ରେ ଆମେ ସମାନ୍ତରାଳ ସଂଯୁକ୍ତର ଆମେ ଆଉ କେତୋଟି ସମାଧାନ କରିବା। ଠିକ୍ ଅଛି ପିଲାମାନେ? ବର୍ତ୍ତମାନ ଆଜି ପାଇଁ ପଙ୍କ୍ତି ପାଇଁ ଅଭ୍ୟାସ କରିବ ଏବଂ ୟା ପର କ୍ଲାସ୍ରେ ପୁଣି ଦେଖା ହେବା। ଧନ୍ୟବାଦ।